ଶୁଣିବେ, ମୋ ଗାଡିଟା ରାସ୍ତାରେ ଖରାପ ହେଇଗଲା, ଆଉ ଏଇଠି ଆଖପାଖରେ ରହିବା ପାଇଁ ବି କିଛି ପାଉନି, ଆଉ ବର୍ଷା ବି ବହୁତ ଜୋରସେ ଉଠେଇଲାଣି। ଆପଣ ମାନେ କହିପାରିବେ କି କୋଉଠି ରହିବାକୁ ଜାଗା ଅଛି? ମ୍ୟାଡାମ, ଆଖପାଖରେ ତ କୋଉଠି ରହିବାକୁ ଜାଗା ନାହିଁ। ଆପଣ ଯଦି ଚାହିଁବେ ଆମ ଘରେ ରହିପାରିବେ। ହେଲେ ଦିଦି, ଆମ ଘରେ ତ ରାତି ସାରା ବର୍ଷା ହେଇକି ଘର ସାରା ପାଣି ଗଳୁଛି, ଆଉ ଏ ମ୍ୟାଡାମ କେମିତି ରହିବେ ଯେ? ଆମେ ତ ନିଜେ ରାତି ସାରା ଶୋଇପାରୁନେ, ଏଇ ମ୍ୟାଡାମ କେମିତି ଶୋଇବେ ଯେ? ମ୍ୟାଡାମ, ଆମ ଘରେ ଟିକେ ବର୍ଷା ହେଲେ ପାଣି ଗଳୁଛି। ଆପଣ ଯଦି ରାତି ସାରା ଏଠି ରହିପାରିବେ, ଆପଣଙ୍କର କିଛି ଅସୁବିଧା ହବନି, ତାହେଲେ ଆସନ୍ତୁ, ଆମ ଘରେ ରହିଯିବେ। ମୋ ଗାଡି ଠିକ ହେଇଗଲା, ମୁଁ ଏଥର ଆସୁଛି। ଧନ୍ୟବାଦ। ଝିଅ। ଆଜ୍ଞା ମ୍ୟାଡାମ, କାଲି ପାଇଁ ଧନ୍ୟବାଦ। ଦିଦି, କାଲି ଯୋଉ ମ୍ୟାଡାମ ଆସିଥିଲେ ସେ ଆସିଛନ୍ତି। ଏଇ ନିଅନ୍ତୁ, ଏଥିରେ ପାଲ ଅଛି, ଏଇ ବର୍ଷା ଦିନ ପାଇଁ ଘର ଉପରେ ପକେଇଦେବେ। ଆଉ ଏଥିରେ କିଛି ପଇସା ବି ଅଛି, ବର୍ଷା ଦିନ ସରିଲେ ଘରଟାକୁ ମରାମତି କରିଦେବେ। ଆଉ କିଛିଟା ରାସନ ଜିନିଷ ଅଛି, ଭଲରେ ରହିବେ। ଧନ୍ୟବାଦ ମ୍ୟାଡାମ। ହଉ, ମୁଁ ଏଥର ଆସୁଛି।